ଖଣ୍ଡଗିରିରେ ପୀୟୁଷ କ୍ରେଜ୍। ଯାତ୍ରା ବ୍ୟାଡ୍ ବୟଙ୍କ ନାଟକ ଦେଖିବାକୁ କାଉଣ୍ଟର ଆଗରେ ଲମ୍ବା ଲାଇନ୍। ସକାଳ 7ଟାରୁ କାଉଣ୍ଟର ଖୋଲିବା ପରଠୁ କିଏ 4ଟା ତ କିଏ 7ଟା ଲେଖାଏଁ ଟିକେଟ୍ କିଣି ନେଉଛି।
ପୀୟୁଷଙ୍କୁ ଦେଖିବା ପାଇଁ ବହୁତ ବି ଭିଡ଼ ଲାଗିକି ରହୁଛି, କାହିଁକିନା ତାଙ୍କର ଆକ୍ଟିଂ ସବୁକିଛି ଭଲ ରହୁଛି। 300 250 ଏଇଭଳିଆ ରହୁଛି ଟିକେଟ୍ ପ୍ରାଇସ୍ ରହୁଛି। ମୁଁ 7ଟା ଟିକେଟ୍ ନେଇଛି, 2100 ଟଙ୍କା ଦେଇଛି।
ଆଜିଠୁ ଖଣ୍ଡଗିରି ଯାତ୍ରା ମହାସମର ଆରମ୍ଭ। ପ୍ରଥମ ରଜନୀରେ ମଇଦାନରେ ଲଢ଼େଇକୁ ଓହ୍ଲାଇବେ ଚାରି ପାର୍ଟି: ଯାତ୍ରା ସିଂହବାହିନୀ, କୋଣାର୍କ ଗଣନାଟ୍ୟ, ଅଶୋକ ସମ୍ରାଟ ଓ ଧଉଳି ଗଣନାଟ୍ୟ। ତେବେ ସବୁଠୁ ଅଧିକ ଚର୍ଚ୍ଚାରେ ଯାତ୍ରା ସିଂହବାହିନୀର ନାଟକ ତୁ ମୋ ବଜରଙ୍ଗୀ, ଯେଉଁଥିରେ ଲିଡ୍ ରୋଲ୍ରେ ଅଛନ୍ତି ମୋଷ୍ଟ କଣ୍ଟ୍ରୋଭର୍ସି ଆକ୍ଟର ପୀୟୁଷ ତ୍ରିପାଠୀ। ଇନ୍ଦିରା ସାଂସ୍କୃତିକ ପରିଷଦ ପେଣ୍ଡାଲରେ ତାଙ୍କ ଜୀବନ୍ତ ଅଭିନୟ ଦେଖିବାକୁ ପ୍ରଶଂସକଙ୍କ ଆକାଂକ୍ଷା ଆକାଶ ଛୁଇଁଛି। ସେମିତି କୋଣାର୍କ ଗଣନାଟ୍ୟର ଚର୍ଚ୍ଚିତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁକୁ ନେଇ ବି ଉତ୍କଣ୍ଠାରେ ଦର୍ଶକ, କାରଣ ଏ ନାଟକରେ ଅଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ତାଙ୍କ ଛାତିଥରା ଆକ୍ଟିଂ ଦେଖିବାକୁ ଘାଟିକିଆ ସନାତନ ସେବା ସମିତି ଟିକେଟ୍ କାଉଣ୍ଟରରେ ବି ଭିଡ଼। ସେମିତି ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ପେଣ୍ଡାଲରେ ଖେଳୁଥିବା ଅଶୋକ ସମ୍ରାଟର ଚର୍ଚ୍ଚିତ ନାଟକ ଅଧା ରହିଗଲା ଆମ କାହାଣୀ ଓ ଅନନ୍ତ କେଶରୀ ଦେବ ପେଣ୍ଡାଲରେ ଧଉଳିର ଲୋକପ୍ରିୟ ନାଟକ ସବୁ ଅଙ୍କ ଫୁଲ ହୋଇଗଲା ଦେଖିବାକୁ ବି ଦର୍ଶକଙ୍କ ଭରପୁର ଆଗ୍ରହ। ୟଙ୍ଗ ଭିଲେନ୍ ମନୋଜ ବରାଳଙ୍କୁ ନେଇ ଅଶୋକ ସମ୍ରାଟ ଓ ରୁଦ୍ର ସ୍ମରଣିକା ଯୋଡ଼ିକୁ ନେଇ ଧଉଳି ପାର୍ଟି ଲଗାଇଛି ନିଜ ନାଟକର ଭଳିକି ଭଳି ପୋଷ୍ଟର।
ପାରିବାରିକ ନାଟକ, ପ୍ରଦୀପ ବେହେରାଙ୍କ ରଚିତ ନିର୍ଦ୍ଦେଶିତ ନାଟକ ଅଧା ରହିଗଲା ପ୍ରେମ କାହାଣୀ। ସିଂହବାହିନୀ ଆଉ କୋଣାର୍କ ମଧ୍ୟରେ ଯେଉଁ ବଡ଼ ପାର୍ଟି ଅଛି, ତା ଭିତରେ ଇଏ ମଧ୍ୟ ଲଢ଼େଇ କରେ। ଆମର କ୍ଷତି କିଛି ହେବନି। ଆମର କାହାଣୀ ଉପରେ ଜୋର ଦେବୁ, ଅଶ୍ଳୀଳ ଉପରେ ଜୋର ଦେବାର ନାହିଁ କି ଅଶ୍ଳୀଳ ଭାଷାକୁ ମଧ୍ୟ କମେଇବାକୁ ଚେଷ୍ଟା କରିବୁ।
ଯେହେତୁ ଯାତ୍ରାରେ ନାଟକ ସାଙ୍ଗକୁ ଦର୍ଶକଙ୍କୁ ବେଶୀ ଆକର୍ଷିତ କରେ ମେଲୋଡି ଓ ରେକର୍ଡ ଡ୍ୟାନ୍ସ, ତେଣୁ ଏଥର ବି ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଛି ପ୍ରଶାସନ। କିଛି ଚର୍ଚ୍ଚିତ ଆଇଟମ୍ ଗାର୍ଲକୁ ଏଥର ଷ୍ଟେଜ୍ ଚଢ଼ିବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। କେହି ଅମାନିଆ ହେଲେ ସରକାରୀ ଠେଙ୍ଗା ବାଜିବ ବୋଲି ପୁଣି ଚେତାଇ ଦେଇଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଏମିତିକି ଏ ଦିଗରେ ଯତ୍ନବାନ ହେବୁ ବୋଲି ସବୁ ଯାତ୍ରା କମିଟି ପ୍ରତିଶ୍ରୁତି ଦେଇଥିବା ବି କହିଛନ୍ତି ବିଧାୟକ। ତେଣେ କମିଶନରେଟ୍ ପୋଲିସ ପକ୍ଷରୁ ବି ଖଣ୍ଡଗିରି ଯାତ୍ରା କମିଟିମାନଙ୍କ ପାଇଁ 14 ସୂତ୍ରୀ ନିୟମ ଜାରି ହୋଇଛି।
ମୁଁ ଭାବୁଛି ଠେଙ୍ଗାର ଆବଶ୍ୟକତା ଦରକାର ହେବ ନାହିଁ। ଘୋଷଣା ପରେ ଏବଂ ସରକାର ମଧ୍ୟ ଚେତେଇ ଦେଇଛନ୍ତି, ଯିଏ ସେଭଳି କୌଣସି କଳା ସଂସ୍କୃତି ବିରୁଦ୍ଧରେ ଅପପ୍ରଚାର ହେଉ କିମ୍ବା ଅଶ୍ଳୀଳତା କାର୍ଯ୍ୟକ୍ରମ ହେଉ ଏଠି କରିବେ, ନିଶ୍ଚିତ ରୂପେ ସରକାର ତା ବିରୁଦ୍ଧରେ ବା ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ପରିବାରରେ ବସିକି ଦେଖିଲା ଭଳି ଗୋଟେ ନାଟକ ଏବଂ ଲୋକମାନେ ତାକୁ ନାଟକଟାକୁ ଉପଭୋଗ କଲା ଭଳି ନାଟକଟି ଆଜି ଧଉଳି ଗଣନାଟ୍ୟ ଏଠି ପରିବେଷଣ କରେ। ଅଶ୍ଳୀଳ ନୃତ୍ୟ ଆମର ହେବନି କି ଏ ଖଣ୍ଡଗିରି ମେଳାରେ ଆଦୌ ପ୍ରଶ୍ରୟ ଦିଆଯିବନି। ଆଉ ପୋଲିସ ଯେଉଁ 14 ସୂତ୍ରୀ ଯେଉଁ ନିୟମ ଆଣିଛି, ଏଇଟାକୁ ଆମେ 100% ଭାବରେ ସ୍ୱାଗତ କରୁଛୁ।
ଜାନୁଆରୀ 27ରୁ ଫେବ୍ରୁଆରୀ 7 ଖଣ୍ଡଗିରି ଯାତ୍ରାରେ ଦୁଇଟି ପର୍ଯ୍ୟାୟରେ ଚାଲିବ ଯାତ୍ରା ପାର୍ଟିଙ୍କ ନାଟକ ଟକ୍କର, ଯେଉଁଥିରେ ମୋଟ 15ଟି ପାର୍ଟିଙ୍କ ମଧ୍ୟରେ ଚାଲିବ ପାରିବାରିକ ନାଟକର ଜବରଦସ୍ତ ସଂଳାପ ଲଢ଼େଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।